ଆରେ ମା ଦୁର୍ଗା, ଆସେ, ଡେରି ହେଲାଣି, ବସ୍ ଛାଡ଼ିଦବ।
ହଁ ବାପା, ଆସୁଛି।
ପିଲାଟା ସବୁବେଳେ ଡେରି କଲା। କଣ ସେଠି ଗଲେ କଣ କେମିତି କରିବ, ମୋର ସେଇ କଥା ତାର ଚିନ୍ତା। ଆସିଲୁ ମା?
ହଁ ବାପା, ଚାଲ ଚାଲ ଚାଲ।
ଆଚ୍ଛା ମା, ତତେ ଯାହା କହିଥିଲି ସବୁ ମନ ଅଛି ତ?
ହଁ ବାପା, ମୋର ସବୁ ମନେ ଅଛି।
ଦେଖ ମା, ଏ ଦୁନିଆଟା ଭଲ ନୁହଁ। ଆଜିକାଲି ଯାହା ସବୁ ବାହାରେ ଘଟୁଛି, ତତେ ବାହାରକୁ ଛାଡ଼ିବାକୁ ମୋର ଆଦୌ ଇଚ୍ଛା ନାହିଁ। କେବଳ ତୋ ମାର ଇଚ୍ଛା ଥିଲା ଗୋଟେ ଭଲ ଇଞ୍ଜିନିୟର ହବ ବୋଲି, ସେଥିପାଇଁ ମୁଁ ତତେ ବାହାରକୁ ପଠଉଛି, ନହେଲେ ମୋର ଟୋଟାଲ ଇଚ୍ଛା ନାହିଁ ତତେ ବାହାରକୁ ପଠେଇବାକୁ।
ବାପା, ମୁଁ ସିନା ବାହାରକୁ ଗଲେ ମାର ଇଚ୍ଛା ପୂରଣ କରିବି।
ଶୁଣୁ ମା, ବାହାରେ ବେଶୀ ରାତି ପର୍ଯ୍ୟନ୍ତ ବୁଲାବୁଲି କରିବୁନି, କୌଣସି ଅଜଣା ବ୍ୟକ୍ତି ସହ ବେଶୀ କଥାବାର୍ତ୍ତା କରିବୁନି, ସିଧା କ୍ଲାସ କରିବୁ, ଆସିକି ହଷ୍ଟେଲରେ ପହଞ୍ଚିବୁ।
ହଁ ବାପା, ମୋର ସବୁ ମନେ ଅଛି। ମୁଁ ପଛେ ଜୀବନ ଦେଇଦେବି, ହେଲେ ତମ ଶିକ୍ଷା ଆଉ ସଂସ୍କାର କେବେ ବି ଭୁଲିବିନି।
ହଉ ମା, ଚାଲୁ, ସିଆଡେ ବସ୍ ଛାଡ଼ିଦବ।
ହଁ ବାପା, ଚାଲ ଚାଲ।
ଅଲଗା ନମ୍ବର ଗୋଟେ କଲ୍ ଆସିଲାଣି। ହ୍ୟାଲୋ।
କିଏ, ଦୁର୍ଗାର ବାପା କହୁଛନ୍ତି?
ଆଜ୍ଞା, ମୁଁ ଦୁର୍ଗାର ବାପା କହୁଛି।
ହଁ, ମୁଁ ତାଙ୍କ କଲେଜ ସାର୍ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ଦୁର୍ଗା ଏଠି ପାଠ ନ ପଢି ବେଶୀ ପୁଅ ପିଲାଙ୍କ ସହିତ ମିଶାମିଶି କରୁଛି, ଆଉ ରାତିରେ ହଷ୍ଟେଲକୁ ଲେଟରେ ଫେରୁଛି, ଆଉ ସାରଙ୍କ ନାଁରେ ସବୁ ଇଆଡ଼ୁ ସିଆଡ଼ୁ କମ୍ପ୍ଲେନ କରୁଛି। ତାକୁ ଟିକେ ବୁଝେଇ ଦବ, ସେ ଯେମିତି ପାଠ ପଢାରେ ମନ ଦବ।
ମୋ ଝିଅ ତ ଏମିତି ହବା କଥା ନୁହଁ।